ଗୀତ ଗାଇ ନାଁ କରିଥିଲେ, ଏବେ ଦୁଷ୍କର୍ମ ମାମଲାରେ ଛନ୍ଦି ହେଲେ। ବିବାଦ ଘେରରେ ନାମୀ ଦାମୀ କଣ୍ଠଶିଳ୍ପୀ ସୌରିନ ଭଟ୍ଟ। ଯୁବତୀଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଇଥିବା ନେଇ ଆସିଲା ଅଭିଯୋଗ। ଏତଲା ପରେ ସୌରିନଙ୍କ ନାଁରେ ଦୁଷ୍କର୍ମ ମାମଲା ରୁଜୁ। ବଲିଉଡ ସହ ଓଲିଉଡ ଜଗତରେ ଦୀର୍ଘ ବର୍ଷ ଧରି ଗୀତ ଗାଉଛନ୍ତି ସୌରିନ ଭଟ୍ଟ। ହେଲେ ସେ ଏବେ ବିବାଦ ଘେରକୁ ଚାଲି ଆସିଛନ୍ତି। ତେବେ କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କ ନାଁରେ କଟକ ମହିଳା ଥାନାରେ ନିର୍ଯାତନା ସହ ଆତ୍ମସାତ ଅଭିଯୋଗ କରିଛନ୍ତି ଜଣେ ମହିଳା। ଏନେଇ ମହିଳା ଜଣକ ଥାନା ପୋଲିସ ସୌରିନ ବିରୋଧରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ତେବେ କଟକରେ ଯୁବତୀଙ୍କ ସହ ସୌରିନଙ୍କ 2015 ମସିହାରେ ଭେଟଘାଟ ହୋଇଥିଲା। ଏହାପରେ ଉଭୟଙ୍କ ମଧ୍ୟରେ ସମ୍ପର୍କ ଗଢ଼ି ଉଠିଥିଲା। ତେବେ 2017 ମସିହାରେ ସୌରିନ ବିବାହିତ ବୋଲି ଯୁବତୀ ଜଣକ ଜାଣିବାକୁ ପାଇଥିଲେ। ହେଲେ ସୌରିନ ସମ୍ପୃକ୍ତ ଯୁବତୀଙ୍କୁ ଧମକ ଚମକ ଦେଇ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିଥିବା ନେଇ ସେ ଅଭିଯୋଗ କରିଛନ୍ତି। କେବଳ ଏତିକି ନୁହେଁ, ଏହା ସହ ଯୁବତୀଙ୍କ ଠାରୁ ମଧ୍ୟ ସୌରିନ ଲକ୍ଷାଧିକ ଟଙ୍କା ଠକି ନେଇଥିବା ଅଭିଯୋଗ କରିଛନ୍ତି। ତେବେ ଯୁବତୀଙ୍କ ଏତଲା ପରେ କଟକ ମହିଳା ଥାନା ପୋଲିସ ସୌରିନ ଭଟ୍ଟଙ୍କ ବିରୋଧରେ
ସେ ଯାହା କିଛି ବି ଅଛି ଆଜ୍ଞା, ମୁଁ ମିଡ଼ିଆରେ କିଛି କରିବା ପାଇଁ ଚାହୁଁନି ମୋତେ।
ବ୍ୟକ୍ତିଙ୍କ ନାଁ କଣ ଯାହା ବିରୁଦ୍ଧରେ ଆପଣ ଆଲିଗେସନ ଆଣୁଛନ୍ତି?
ମିଷ୍ଟର ସୌରିନ ଭଟ୍ଟ।
ଆଇପିସିର ଧାରା 376 ଏନ୍, 493, 341, 417, 323 ଓ 506ରେ ମାମଲା ରୁଜୁ କରିଛି। ଯୁବତୀଙ୍କୁ ଜୋନ୍ 2 ଏସିପି ଓ ମହିଳା ଥାନା ଆଇଆଇସି ପଚରାଉଚରା କରିବା ପରେ ଡାକ୍ତରୀ ମାଇନା କରାଇଛନ୍ତି।
ଗତକାଲି ଅଭିଯୋଗ କରିଥିଲେ ଯେ ତାଙ୍କୁ ଜଣେ କଣ୍ଠଶିଳ୍ପୀ, ତାଙ୍କ ନାଁ ହେଉଛି ସୌରିନ ଭଟ୍ଟ, ସେ ତାଙ୍କୁ ମିଛ ପ୍ରତିଶ୍ରୁତି ଦେଇ ତାଙ୍କ ସହିତ ସମ୍ପର୍କ ରଖିଛନ୍ତି ଏବଂ ତାଙ୍କଠାରୁ କିଛି ମିଛ ପ୍ରତିଶ୍ରୁତି ଦେଇ ତାଙ୍କଠାରୁ କିଛି ପଇସା ମଧ୍ୟ ସେ ଠକି ନେଇଛନ୍ତି ବୋଲିକରି ଯାହା ଅଭିଯୋଗ କରିଥିଲେ।
ତେବେ ଯୁବତୀଙ୍କ ସିଆର୍ପିସିର ଧାରା 161ରେ ବୟାନ ମଧ୍ୟ ରେକର୍ଡ କରାଯିବ ବୋଲି ସୂଚନା ମିଳିଛି। ଏହା ବ୍ୟତୀତ ସୌରିନଙ୍କୁ ପୋଲିସ ପକ୍ଷରୁ ଯୋଗାଯୋଗ କରାଯାଉଥିବା ବେଳେ ତାଙ୍କୁ ଗିରଫ କରିବା ପାଇଁ ପୋଲିସ ସ୍ପେଶାଲ ସ୍କ୍ୱାଡକୁ ନିର୍ଦ୍ଦେଶ ଦେଇଛି। ତେବେ ଏହି ମାମଲାର ମୋଡ଼ ଆଗକୁ କ'ଣ ହେଉଛି, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।